ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେଡିର ନିଷେଧାଜ୍ଞା। ଟ୍ୱିଟ୍ କରି ଟାର୍ଗେଟ କଲେ ପ୍ରଣବ ପ୍ରକାଶ ଦାସ। ପୁରୀ ପରିକ୍ରମା ପ୍ରକଳ୍ପର ଆବଶ୍ୟକତା ନାହିଁ ବୋଲି ଯଦି ଧର୍ମେନ୍ଦ୍ର ଭାବୁଛନ୍ତି, ତେବେ ପ୍ରକଳ୍ପ ବନ୍ଦ କରିଦେବେ ବୋଲି ଇସ୍ତାହାରରେ ଉଲ୍ଲେଖ କରନ୍ତୁ। ସେହି ସ୍ଥାନରେ ପୁଣି ଥରେ ପୁରୁଣା ଜୋତା ଦୋକାନ, ହୋଟେଲ, ଲଜ୍କୁ ଠିଆ କରିବେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ହେଉଥିବା କାର୍ଯ୍ୟକୁ ମଧ୍ୟ ଭାଙ୍ଗିଦେବେ ବୋଲି ନିଜ ଦଳ ବିଜେପି ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରନ୍ତୁ। ସମାନ ଭାବେ ମା ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବିରୋଧ କରୁଛନ୍ତି। ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବନ୍ଦ କରିଦେବେ ବୋଲି ଇସ୍ତାହାରରେ ଉଲ୍ଲେଖ କରି ମା ସମଲେଇଙ୍କ ଲକ୍ଷ ଲକ୍ଷ ଭକ୍ତଙ୍କୁ କହିବାର ସାହସ ଦେଖାଇବେ କି? ଏହି ଦୁଇ ଆଧ୍ୟାତ୍ମିକ ପ୍ରକଳ୍ପକୁ ନେଇ ଧର୍ମେନ୍ଦ୍ରଙ୍କ ମନରେ ବହୁ ଈର୍ଷା ଏବଂ କ୍ରୋଧ ଥିବା ଆଉ କାହାକୁ ଅଛପା ନାହିଁ। ସାହସ ଥିଲେ ଧର୍ମେନ୍ଦ୍ର ଦୁଇ ପ୍ରକଳ୍ପ ବନ୍ଦ କରିବାକୁ ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରନ୍ତୁ। ଓଡ଼ିଶାବାସୀ ଯେଉଁ ଜବାବ ଦେବେ ତାହା ସେ କେବେ ଭୁଲି ପାରିବେ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
ଆମ ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏକ ଟ୍ୱିଟ୍ କରିଛନ୍ତି, ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଏକ ଆହ୍ୱାନ ଦେଇଛନ୍ତି। ସେ ଆହ୍ୱାନଟି କ'ଣ? ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲେଇ ପ୍ରକଳ୍ପ, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କର ସୁବିଧା ପାଇଁ କରାଯାଇଛି, ଯଦି ତାହା ତାଙ୍କୁ ଏତେ ଖରାପ ଲାଗୁଛି, ତାହେଲେ ନିଜ ଦଳର ନିର୍ବାଚନ ଇସ୍ତାହାରରେ ସେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଏଇ ଦୁଇ କାର୍ଯ୍ୟକୁ ଯାହା କରାଯାଇଛି ତାକୁ ସେ ବନ୍ଦ କରିଦେବେ। ଏକଥା ଆମ ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ନିଜ ସୋସିଆଲ ମିଡିଆରେ ଆହ୍ୱାନ ଦେଇଛନ୍ତି। ଆମେ ଆଶା କରୁଛୁ, ଯଦି ଏଇ ଦୁଇଟି କାର୍ଯ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତେ ଖରାପ ଲାଗୁଛି, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କର ସୁବିଧା ପାଇଁ କରାଯାଇଛି, ତାହେଲେ ସେ ସତ୍ସାହସ ଦେଖାନ୍ତୁ ଆଉ ନିଜ ଦଳର ନିର୍ବାଚନ ଇସ୍ତାହାରରେ ୟାକୁ ସ୍ଥାନ ଦିଅନ୍ତୁ। ନିର୍ବାଚନର ତାରିଖ ଘୋଷଣା ହେଲା ପରଠାରୁ ବିଏସକେୱାଇ କାର୍ଡକୁ ନେଇ ମଧ୍ୟ ସମାନ ଢଙ୍ଗରେ ବାରମ୍ବାର ମିଛ କହି ଆସୁଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଯେଉଁଦିନ ବିଜୁ ଜନତା ଦଳ ତରଫରୁ ଆମେ ଆହ୍ୱାନ ଦେଲୁ, ନିର୍ବାଚନ ଇସ୍ତାହାରରେ ୟାକୁ ସାମିଲ କରନ୍ତୁ ଯେ ବିଏସକେୱାଇ କାର୍ଡକୁ ଓଡ଼ିଶାରେ ଆପଣମାନେ ବନ୍ଦ କରିଦେବେ, ସେଇ ଦିନଠାରୁ ଆପଣମାନେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ବିଏସକେୱାଇ କାର୍ଡର ନାଁ ଉଚ୍ଚାରଣ କରିବାକୁ ମଧ୍ୟ ପଛଘୁଞ୍ଚା ଦଉଛନ୍ତି। ଇଏ ହେଉଛି ସତ୍ୟ। ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରାଜନୈତିକ ସ୍ୱାର୍ଥ ପାଇଁ, ହୀନ ରାଜନୀତି କରିବା ପାଇଁ ଅନେକ ବାର ମିଛ ବୟାନମାନ ଦିଅନ୍ତି। ଉଦାହରଣ ଭାବରେ ଆମେ ବିଏସକେୱାଇ କଥାକୁ ଆପଣମାନଙ୍କ ସାମ୍ନାରେ ଉଲ୍ଲେଖ କଲୁ। ଆମେ ସ୍ପଷ୍ଟ ଭାବରେ ଜାଣିଛୁ ଯେ ବାରମ୍ବାର ମିଛ କହିବା ଫଳରେ ଓଡ଼ିଶାବାସୀ ତାଙ୍କୁ ସୁପର ମିଛୁଆ ଭାବରେ ନାଁ ଦେଇ ସାରିଲେଣି। ଓଡ଼ିଶାବାସୀ ତାଙ୍କର ଅସଲ ଚେହେରାକୁ, ଅସଲ ଉଦ୍ଦେଶ୍ୟକୁ, ଅସଲ ମାନସିକତାକୁ ବେଶ ଭଲ ଭାବରେ ବୁଝି ସାରିଲେଣି। ଆଉ ଆମେ ସ୍ପଷ୍ଟ ଭାବରେ ଆଜିର ଦିନରେ କହି ରଖିବୁ, ଏଇ ଚଳିତ ନିର୍ବାଚନରେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଭଳି ଭାବରେ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷେଇଛନ୍ତି ପ୍ରଣବ, ସେ ପୁରୀ ପ୍ରକଳ୍ପକୁ ନେଇ ହେଉ କିମ୍ବା ସମଲେଇ ପ୍ରକଳ୍ପକୁ ନେଇ ହେଉ, ଧର୍ମେନ୍ଦ୍ରଙ୍କର ଏ ନେଇ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସିଲାଣି କି? ଏବଂ ଇଏ ଯେଭଳି ଭାବରେ କହିଛନ୍ତି ପ୍ରଣବ ପ୍ରକାଶ ଦାସ ଯେ ଯେଭଳି ଭାବରେ ବିରୋଧ କରୁଛନ୍ତି ଧର୍ମେନ୍ଦ୍ର, ଇସ୍ତାହାରରେ ମଧ୍ୟ ଉଲ୍ଲେଖ କରନ୍ତୁ ବୋଲି ଏଭଳି ଭାବରେ ଟାର୍ଗେଟ କରିଛନ୍ତି ପ୍ରଣବ।
ଆପଣ ଯଦି ଦେଖିବେ, 2024 ନିର୍ବାଚନରେ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ନେଇକି କଥା କଟାକଟି ଚାଲିଛି ବିଜେଡି ବିଜେପି ଭିତରେ। କିନ୍ତୁ ଆ ଭିତରେ ବେଶୀ ବିଜେଡି ବନାମ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଲଢେଇ ଜୋରଦାର ଦେଖିବାକୁ ମିଳୁଛି। ଆଉ ଏ ଲଢେଇରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି 2 ଦିନ ତଳେ ପ୍ରେସମିଟରେ ଯୋଉ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ତାକୁ ନେଇ ଗତକାଲି ବିଜେଡି ତରଫରୁ ତାଙ୍କୁ କାଉଣ୍ଟର କରାଯାଇଥିଲା। ଆଉ ଆଜି ଯଦି ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସ ସେ ମଧ୍ୟ କହିଛନ୍ତି, ଯଦି ଧର୍ମେନ୍ଦ୍ର ପ୍ରଧାନ ଭାବୁଛନ୍ତି ଯେ ପୁରୀ ପରିକ୍ରମା ପ୍ରକଳ୍ପର କୌଣସି ଆବଶ୍ୟକତା ନାହିଁ, ତାହେଲେ ନିଜ ଦଳର ଯୋଉ ନିର୍ବାଚନ ଇସ୍ତାହାର ରହିଛି ସେଥିରେ ଉଲ୍ଲେଖ କରନ୍ତୁ ଯେ ଯୋଉମାନେ ପୁରୀକି ଆସୁଛନ୍ତି, ପରିକ୍ରମା ପ୍ରକଳ୍ପ ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ଉଲ୍ଲେଖ କରିକି ରାଜ୍ୟବାସୀଙ୍କୁ କୁହନ୍ତୁ, ନିର୍ବାଚନ ଇସ୍ତାହାର ଉଲ୍ଲେଖ କରନ୍ତୁ, ପୁରୀ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିଦେ ବୋଲି। ସେଇ ଜାଗାରେ ପୁଣି ଥରେ ପୁରୁଣା ଜୋତା ଦୋକାନ ଯାହା ସବୁ ଥିଲା, ଲଜ୍ ଥିଲା, ହୋଟେଲ ଥିଲା, ତାକୁ ଠିଆ କରିବେ ବୋଲି ତ ଇଏ ପ୍ରଶ୍ନ ପଚାରିଛନ୍ତି। ସେଇଭଳି ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବିରୋଧ କରୁଛନ୍ତି ବୋଲି ଆଜି ସଂଗଠନ ସମ୍ପାଦକ ବିଜୁ ଜନତା ଦଳର ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ସେ ମଧ୍ୟ ଲେଖିଛନ୍ତି, ଯଦି ମା ସମଲେଇଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବନ୍ଦ କରିଦେବେ ବୋଲି ନିଜ ଦଳୀୟ ଇସ୍ତାହାର ଉଲ୍ଲେଖ କରିକି କୁହନ୍ତୁ, ଲକ୍ଷ ଲକ୍ଷ ଯୋଉ ଭକ୍ତ ଅଛନ୍ତି ତା ସେମାନଙ୍କୁ ଇଏ ଯୋଉ ବନ୍ଦ କରିବା ପାଇଁ ସାହସ ଦେଖେଇବେ କି? ଏ ଦୁଇଟି ପ୍ରଶ୍ନ ଆଜି ପଚାରିଛନ୍ତି। କାରଣ ଗୋଟିଏ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଆଉ ଗୋଟେ ସମ୍ବଲପୁରର ଯୋଉ ମା ସମଲେଇ ପ୍ରକଳ୍ପ ରହିଛି ସୌନ୍ଦର୍ଯ୍ୟକରଣକୁ ନେଇକି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଶ୍ନ କରିଛନ୍ତି। କିନ୍ତୁ ଏବେ ସୁଦ୍ଧା କୌଣସି ଯଦି ରିଆକ୍ସନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଏ ଦୁଇଟି ପ୍ରସଙ୍ଗ ଉପରେ ଆସିନାହିଁ।
ବିଲକୁଲ, ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ଆସିନାହିଁ, ଯେମିତି ପ୍ରୀତିକାନ୍ତ ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଇଏ ଗୋଟେ ଆହ୍ୱାନ ବୋଲି କୁହାଯାଇପାରେ କି ପ୍ରଣବଙ୍କ ପକ୍ଷରୁ, ଯେ ଯେଉଁଭଳି ଭାବରେ ଏହାକୁ ବିରୋଧ କରାଯାଉଛି, ଯେ ଯେଉଁଭଳି ଭାବରେ ସେ ଇଏ ଲେଖିଛନ୍ତି ବା ଟ୍ୱିଟ୍ କରିଛନ୍ତି କି ଇସ୍ତାହାରରେ ଉଲ୍ଲେଖ କରନ୍ତୁ, ବିଜେପିର ଇସ୍ତାହାରରେ ଉଲ୍ଲେଖ କରନ୍ତୁ, ଇଏ ଗୋଟେ ଆହ୍ୱାନ ହେଇପାରେ କି ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ନିର୍ବାଚନ ଆଗକୁ ରହିଛି?
ଦେଖନ୍ତୁ, ଏବେ ଅପେକ୍ଷା କରିବାକୁ ପଡିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ ରିଆକ୍ସନ ଦଉଛନ୍ତି। କାରଣ ଦୁଇଟି ପ୍ରସଙ୍ଗକୁ ନେଇକି ବିଜେଡି ଆଉ ବିଜେଡିର ସଂଗଠନ ସମ୍ପାଦକ ତାଙ୍କୁ ଘେରିଛନ୍ତି। କାରଣ ଗୋଟେ ପଟେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ବିଜେଡି ତରଫରୁ, ତା ସହିତ ସୋସିଆଲ ମିଡିଆରେ ମଧ୍ୟ ବିଜେଡି ସଂଗଠନ ସମ୍ପାଦକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏବେ ଦେଖିବାର କଥା କଣ ରିଆକ୍ସନ ଆସୁଛି କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ, ସିଏ କିଭଳି କାଉଣ୍ଟ କରୁଛନ୍ତି, କାରଣ ଏମାନେ ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି ତାକୁ କିଭଳି ଗ୍ରହଣ କରୁଛନ୍ତି, ଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ବାକି ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।